Hello friends, welcome back to my YouTube channel. ଏ ଭିଡ଼ିଓଟି ମୋର ଆଣିବାର ନଥିଲା, ବଟ୍ ମୁଁ ନେଇ ଆସିଲି, କାରଣ ବହୁତ ପିଲା, କିଛିଟା ପିଲା କମେଣ୍ଟସ୍ କରିଥିଲେ। ତ ତାଙ୍କ କମେଣ୍ଟସକୁ, ମାନେ ତାଙ୍କ କମେଣ୍ଟସ୍ କଥାକୁ ରକ୍ଷା କରି ଆମ ଭିଡ଼ିଓ ପାଇଁ ମୁଁ ନେଇ ଆସିଛି ଏଇ ହେଲ୍ପଫୁଲ୍ ଭିଡ଼ିଓଟି, ଯେଉଁଟା ଆପଣଙ୍କ ପାଇଁ ମୋଷ୍ଟ ନେସେସରି ରହିବ। ତ ଚାଲନ୍ତୁ ସେ ବିଷୟରେ ଡିସ୍କସନ୍ କରିବା। ବହୁତ ସର୍ଟସ୍ ରଖୁଛି, ସର୍ଟସ୍ ଏ ଭିଡ଼ିଓଟା ରହୁଛି। ତ ଓକେ, ବର୍ତ୍ତମାନ ଆମେ କଥା ହେବା କି କ'ଣ କ'ଣ ଡକୁମେଣ୍ଟସ୍ ଦରକାର। ପିଜି ଆଡ଼ମିସନ୍ ଯେଉଁମାନଙ୍କର ହେଇଯାଇଛି, ତ ମୋ ଲେବୁଲ୍ରେ ଯେଉଁମାନେ ପିଲା, ତ ସେମାନଙ୍କ ପାଇଁ ନିହାତି ଏଇଟା ହେଲ୍ପଫୁଲ୍ ରହିବ। ତ କ'ଣ କ'ଣ ଡକୁମେଣ୍ଟସ୍ ଦରକାର, ଚାଲନ୍ତୁ ଆମେ ଡିସ୍କସନ୍ କରିବା। ପ୍ରଥମେ ହେଉଛି କି ଆମର ସବୁଠୁ ଦରକାର ଆମର କ'ଣ ନା କମନ୍ ଆପ୍ଲିକେସନ୍ ଫର୍ମ, ଯେଉଁଟାକି ନିହାତି ଦରକାର, ସେଇଟା ଆପଣମାନେ ନିଅନ୍ତୁ। ଆଉ ସେକେଣ୍ଡ ହେଉଛି କି ଆମର କ'ଣ ରହିଯାଉଛି ନା ଆମର ଯେତିକ 10th, +2, +3 ସବୁର ଓରିଜିନାଲ୍ ପ୍ଲସ୍ ଜେରକ୍ସ, ତ ଏଗୁଡ଼ା ଦରକାର। ଆଉ ଥାର୍ଡ଼ ହେଉଛି ଆମର କ'ଣ ନା ଇଣ୍ଟିମେସନ୍ ଲେଟର୍, ଯେଉଁଟାକି ଦରକାର ନିହାତି, ଯେଉଁଟା ଆପଣମାନେ ମାନେ ଫିସ୍ ଡିପୋଜିଟ୍ କରିଥିବେ ପ୍ରଥମେ, ତ ସେଇଟା ନେଇକି ଯିବେ। ତ ସେଥିରେ ସବୁ ମେନସନ୍ ହେଇଥିବ କେଉଁ କଲେଜ, କେତେଟାରୁ କେତେଟା ଟାଇମ୍ ଟେବୁଲ୍ ଆମର ଯେଉଁ ଆଡ଼ମିସନ୍ କରିବା ପାଇଁ। ତ ଏତିକି ଆମର ଦରକାର, ମାନେ intimation letter, common application form ଆଉ 10th, +2, +3 ସବୁର ଓରିଜିନାଲ୍ ୱିଥ୍ ଜେରକ୍ସ। ଆଉ ଆମର ଯେଉଁ କଲେଜରୁ ମିଳିଥିବ ଆମର କ'ଣ କଣ୍ଡକ୍ଟ ଲିଭିଂ ସାର୍ଟିଫିକେଟ୍। ଆଉ ହଁ, ସେଥିରେ କଲେଜ ନେମ୍ ମେନସନ୍ ହେଇଛି କି ନାହିଁ, ରାଇଟ୍ ସାଇଡ଼୍ର ତଳେ ଦେଖିବେ ସିଲ୍ ବାଡ଼ା ହେଇଛି ନାହିଁ, ଯେଉଁଥିପାଇଁ ମୁଁ ହଇରାଣ ହେଇଥିଲି, ଆପଣମାନେ ଦେଖିଥିବେ ପ୍ରିଭିୟସ୍ ଭିଡ଼ିଓରେ। ଆଉ ସେଇଟା ନିଅନ୍ତୁ, ୱିଥ୍ ମାଇଗ୍ରେସନ୍ ସାର୍ଟିଫିକେଟ୍ ନିଅନ୍ତୁ। ଆଉ ଆପଣମାନଙ୍କ ସହିତ ନିହାତି 10ଟା ଫଟୋ ରଖନ୍ତୁ, ଯେଉଁ ଫଟୋଟା ଦରକାର। 10ଟା ଫଟୋ ମାନେ ଫଟୋ ପଛପଟେ ସିଗ୍ନେଚର୍ ସାଇନ୍ ହେବ ସେଠି, ଆପଣମାନେ ସେଠି ଦେବେ। ତ 10ଟା ଫଟୋ ରଖନ୍ତୁ। 10ଟା ନୁହେଁ, ମାନେ ସେ ତ ନେଲେ କି ପାଞ୍ଚଟା ନେଲେ, ବାକି ଆଉ ଯଦି ହଷ୍ଟେଲ୍ ଆପ୍ଲାଏ କରିବେ କି କ'ଣ, ନିହାତି ଆପଣ ମିନିମମ୍ 10ଟା ରଖିଦିଅନ୍ତୁ ଆପଣଙ୍କ ପାଖରେ। ଆଉ ହଁ, ଆଧାର କାର୍ଡ଼ର ଓରିଜିନାଲ୍ ୱିଥ୍ ଜେରକ୍ସ ଦୁଇଟାଙ୍କ ରଖିଥିବେ। ସେ ଜେରକ୍ସ ସହିତ ଓରିଜିନାଲ୍କୁ ମିଳେଇବେ। ସବୁ ଏମିତି ଡିଟେଲ୍ସ, ଆଧାର ସହିତ ତୁମ ନେମ୍ ଠିକ୍ ଅଛି କି ନାହିଁ, ତ ଡେଟ୍ ଅଫ୍ ବାର୍ଥ, ତ ସବୁ ଦେଖିବେ ସେମାନେ। ତ ସବୁ ଓକେ ଥିବା ଦରକାର। ତେଣୁ ଆଧାର କାର୍ଡ଼ ନେଇକି ଯିବେ, ୱିଥ୍ ଜେରକ୍ସ ନେବେ। ଆକାଉଣ୍ଟ ପାସବୁକ୍, ମାନେ ଆକାଉଣ୍ଟ ନେବେ ଜେରକ୍ସ। କ'ଣ ପାଇଁ ନା ତୁମେ ଯେହେତୁ ଯଦି SC, ST ହେଇଥିବେ, ତ ନିହାତି ଆମର କାଷ୍ଟ ସାର୍ଟିଫିକେଟ୍ ଦରକାର। କାଷ୍ଟ ସାର୍ଟିଫିକେଟ୍ ଆଉ ଆକାଉଣ୍ଟରେ ପଇସା ଆସିବ ନା, ତ ଆକାଉଣ୍ଟ ସାର୍ଟିଫିକେଟ୍ଟା ନେଉଛନ୍ତି। ଆକାଉଣ୍ଟ ସାର୍ଟିଫିକେଟ୍ ଆଉ ଆମର କାଷ୍ଟ ସାର୍ଟିଫିକେଟ୍, SC, ST ପିଲାମାନଙ୍କ ପାଇଁ କହୁଛି, କାଷ୍ଟ ସାର୍ଟିଫିକେଟ୍ ନେବେ, ୱିଥ୍ ଆକାଉଣ୍ଟ ଜେରକ୍ସଟା ନେବେ। ତ ଏସବୁ ରହୁଛି, ଏତିକି ରହିଗଲା ଆମର ଯାହା ଯାହା ନେସେସରି। ତ ଆପଣମାନେ ଜାଣିପାରୁଥିବେ କ'ଣ କ'ଣ ଦରକାର ନା common application form, intimation letter, 10th, +2, +3 both original and xerox ନେବେ। ଆଧାର କାର୍ଡ଼ର ଆଉ କାଷ୍ଟ ସାର୍ଟିଫିକେଟ୍ର ଓରିଜିନାଲ୍ ଆଣ୍ଡ ଜେରକ୍ସ ନେବେ। ଫଟୋ ନେବେ ପାଞ୍ଚଟା, ପାଞ୍ଚ ପିସ୍ ଫଟୋ ରଖିବେ ଆପଣମାନଙ୍କ ପାଇଁ। ମିନିମମ୍ 10ଟା ରଖନ୍ତୁ, କାରଣ ଯଦି ହଷ୍ଟେଲ ଆଡ଼ମିସନ୍ କରିବେ ତ ନିହାତି ଦରକାର ପଡ଼ୁଛି। ତ ସେ ଫଟୋ ରଖନ୍ତୁ, ଆପଣ ନିଜ ଫଟୋ ରଖନ୍ତୁ, ପାସପୋର୍ଟ ସାଇଜ୍ ଫଟୋ। ଆଉ କଲେଜରୁ ମିଳିଥିବା କଣ୍ଡକ୍ଟ ଆଉ କଣ୍ଡକ୍ଟ ଲିଭିଂ ସାର୍ଟିଫିକେଟ୍, ଆଉ ତାର ଦେଖିବେ ସିଲ୍ ବାଡ଼ା ହେଇଛି କି ନାହିଁ, ଆଉ ୱିଥ୍ ମାଇଗ୍ରେସନ୍ ସାର୍ଟିଫିକେଟ୍, ତ ଏସବୁ ରଖନ୍ତୁ ପାଖରେ। ତ ଏତିକି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ ଆଜିର ଭିଡ଼ିଓଟି। ଏତିକି ନେଇକି ଯାଆନ୍ତୁ ଆଉ ସବୁ ମାନେ ଆଗୁଆ ଜେରକ୍ସ କରି ନେଇଯାଆନ୍ତୁ, ଯେମିତି ସେଠି ଆପଣ ହଇରାଣ ନ ହୁଅନ୍ତେ ଆଉ ସେଠି ହଇରାଣ ନ ହେବେ। ଆଉ ଦେଖିଦେବେ କି ଆପଣଙ୍କର ସିଲ୍ ମରା ହେଇଛି କି ନାହିଁ କଲେଜର, ଯେମିତି କଣ୍ଡକ୍ଟ ଲିଭିଂ ସାର୍ଟିଫିକେଟ୍ର ଦେଖିବେ ଯେମିତି ତଳେ ମରା ହେଇଥିବ ରାଇଟ୍ ସାଇଡ଼୍ରେ, ତ ଆପଣମାନେ ଜାଣିପାରିବେ। ନହେଲେ ସେମାନେ ଭାବିବେ ଫେକ୍ ବୋଲି। ତ ଏଥିରୁ ଯେମିତି ମୁଁ ପ୍ରୋବ୍ଲେମ୍ ଫେସ୍ କରିଛି, ଆପଣମାନେ ନ ହୁଅନ୍ତି ଯେମିତି। ତ I Hope ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ବହୁତ ସର୍ଟ ଥିଲା ଏ ଭିଡ଼ିଓଟି। ନିହାତି ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଆଉ କିଛି ବି ଉପକୃତ ଯଦି ହେଇପାରୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଥିବେ। ଆଉ ସବୁ ଭିଡ଼ିଓ ପ୍ରାୟ ଦେଖିଦିଅନ୍ତୁ ଆପଣମାନେ, ବହୁତ ସାରା ଭଲ ପାଇବା ଦେଉଛନ୍ତି ମୁଁ ଜାଣିପାରୁଛି, ଆଉ ବହୁତ ସାରା କମେଣ୍ଟସ୍ ମଧ୍ୟ ଦେଉଛନ୍ତି। ଓକେ, ଏ ଭିଡ଼ିଓଟି ନିହାତି ହେଲ୍ପଫୁଲ୍ ରହିଛି ଆପଣମାନଙ୍କ ପାଇଁ। ଆଉ ଦେଖିଦିଅନ୍ତୁ କ'ଣ କ'ଣ ଦରକାର। ଯେଉଁମାନେ ଯିବେ, କାହାର ଥାର୍ଡ଼ ସିଲେକ୍ସନ୍ ହେଇଯିବ, କାହାର ଫୋର୍ଥ କି ସ୍ପଟ୍ରେ ହେଇଯିବ, ତ ନିହାତି ଆଡ଼ମିସନ୍ ଟାଇମ୍ରେ ସବୁ ଦରକାର। ତ ସେତେବେଳେ ଆପଣ ମାନେ ବିଚଳିତ ହେବା ଅପେକ୍ଷା ଏବେ ସବୁ ରେଡ଼ି କରି ରଖିଦିଅନ୍ତୁ। ଥାର୍ଡ଼ ସିଲେକ୍ସନ୍ ବାହାରିବା କି ନାହିଁ, ଆପଣମାନେ ଆଡ଼ମିସନ୍ କରିଦେବେ। ଯେଉଁମାନେ ସ୍ଲାଇଡ଼୍ ଅପ୍ କରିଥିବେ କି ଯେଉଁମାନେ ଥାର୍ଡ଼ ସିଲେକ୍ସନ୍ ପାଇଁ ୱେଟ୍ କରିଥିବେ, ତ ହେଇଯିବ। ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ରଖନ୍ତୁ ନିହାତି। ତ ଆପଣମାନେ ଜାଣିପାରିଲେ, ମୁଁ ତ ଅଲରେଡ଼ି ଆଡ଼ମିସନ୍ କରିଦେଇଛି। ଆଉ ଆପଣମାନେ ପଚାରୁଥିଲେ ହଷ୍ଟେଲରେ ଆପଣମାନେ ଆପଣ ରହିଲେ କି ନାହିଁ। ହଁ, ହଷ୍ଟେଲ ମୁଁ ଆଡ଼ମିସନ୍ କରିଦେଲି। ହଷ୍ଟେଲର ଆଡ଼ମିସନ୍ କେତେ ଟଙ୍କା ନେଲା, କ'ଣ କଲା, ତ ସବୁ ମୁଁ ଓଭରାଲି ଆପଣମାନଙ୍କୁ କହିବି, ଗୋଟେ ଡିଟେଲ୍ସ ଭିଡ଼ିଓ ଆଣିବି। ହଷ୍ଟେଲ ଆଗେ ଯାଏ, ଦେନ୍ ମୁଁ ସେଠି ରହିଲା ପରେ ଆପଣମାନଙ୍କୁ କହିବି କ'ଣ ପଢ଼ାପଢ଼ି ଭଲ ହେଉଛି କି କ'ଣ ହେଉଛି, କେମିତି କ'ଣ, କେତେ ଫିସ୍ ରହୁଛି, ତ ସବୁ ଆପଣମାନଙ୍କୁ ଜଣାଇବି। ସୋ ଏ ଭିଡ଼ିଓଟି ଏତିକି ଥାଉ ଆଜି ପାଇଁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ବୋଧେ ଦୁଇଥର କହିଦେଲି, ସୋ ନିହାତି ସବସ୍କ୍ରାଇବ୍ କରିବେ। ମୁଁ ରହୁଛି, ଟାଟା, ବାଏ ବାଏ।